ରାଜ୍ୟରେ କମୁଛି ଗରିବୀ। 2004-05 ତୁଳନାରେ ଗରିବୀ ହାର 24.61% କମିଛି। 2011-12 ସର୍ଭେ ଅନୁସାରେ ଲୋକଙ୍କର ମୁଣ୍ଡ ପିଛା ଖର୍ଚ୍ଚ କମିଛି। ଏନେଇ ବିଧାନସଭାରେ ନିଜ ତଥ୍ୟ ରଖିଛନ୍ତି ବିଭାଗୀୟ ମନ୍ତ୍ରୀ ପଦ୍ମନାଭ ବେହେରା।
ରାଜ୍ୟରେ କମିଛି ଗରିବୀ, ବଢ଼ୁଛି ମୁଣ୍ଡପିଛା ଆୟ, କମୁଛି ମାସିକ ମୁଣ୍ଡପିଛା ଖର୍ଚ୍ଚ। ଗୃହରେ ତଥ୍ୟ ରଖିଲେ ମନ୍ତ୍ରୀ। 2004-05 ତୁଳନାରେ ରାଜ୍ୟରେ 24.61% କମିଛି ଗରିବୀ। ଏଭଳି ଉତ୍ତର ରଖିଛନ୍ତି ଯୋଜନା ଓ ସଂଯୋଜନ ମନ୍ତ୍ରୀ ପଦ୍ମନାଭ ବେହେରା। ଆଜି ବିଧାନସଭାରେ ଗରିବୀର ମାପଦଣ୍ଡ କ'ଣ ଓ କେଉଁ ଆଧାରରେ ରାଜ୍ୟ ସରକାର ଗରିବୀ ଚିହ୍ନଟ କରିଥିବା ନେଇ ପ୍ରଶ୍ନ ଉଠାଇଥିଲେ ବିଜେପି ବିଧାୟକ ମୋହନ ଚରଣ ମାଝୀ। ଏହାର ଉତ୍ତର ରଖି ମନ୍ତ୍ରୀ କହିଥିଲେ, ତେନ୍ଦୁଲକର କମିଟି ଅନୁସାରେ ରାଜ୍ୟର ଗରିବୀ ଚିହ୍ନଟ ହୋଇଥାଏ। 2004-05ରେ ହୋଇଥିବା ସର୍ଭେ ଅନୁସାରେ ରାଜ୍ୟରେ 2,21,60,000 ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ଥିଲେ। 2011-12ରେ ଏହି ସଂଖ୍ୟା କମି 1,38,53,000 ପହଞ୍ଚିଥିଲା। ଅର୍ଥାତ୍ 7 ବର୍ଷରେ 24.61% କମିଛି ଦାରିଦ୍ର୍ୟ।
2018-19 ବର୍ଷରେ ଗରିବ ଶ୍ରେଣୀର ପରିବାର ପିଛା ହାରାହାରି କେତେ ଟଙ୍କା ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ବ୍ୟୟ କରିଛନ୍ତି ଏବଂ ଏହି ହାର 2019-20 ବର୍ଷରେ କେତେ ବୃଦ୍ଧି କରିବା ପାଇଁ ସ୍ଥିର କରିଛନ୍ତି, ଏ କଥା ମାନ୍ୟବର ମନ୍ତ୍ରୀ ଉତ୍ତର ରଖିବେ।
2004-05 ବର୍ଷର ସର୍ଭେ ଅନୁଯାୟୀ ରାଜ୍ୟରେ 2,21,60,000 57.20 ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ଥିଲେ ବୋଲି ଆକଳନ କରାଯାଇଥିଲା ଏବଂ 2011-12 ବର୍ଷର ସର୍ଭେ ଅନୁଯାୟୀ 1,38,53,000 ଶତକଡ଼ା 32.59 ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଆକଳନ କରାଯାଇଥିଲା। ଉପରୋକ୍ତ ସର୍ଭେ ଅନୁଯାୟୀ ରାଜ୍ୟରେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକ ସଂଖ୍ୟା 24.61%କୁ ହ୍ରାସ ପାଇଛି।
ସେହିପରି 2004-05ରେ ଗ୍ରାମାଞ୍ଚଳରେ ମାସିକ ମୁଣ୍ଡ ପିଛା ଖର୍ଚ୍ଚ 407 ଟଙ୍କା ଥିବାବେଳେ 2011-12ରେ ବଢ଼ି 695 ଟଙ୍କାରେ ପହଞ୍ଚିଥିଲା। ସେହିପରି ସହରାଞ୍ଚଳରେ 2004-05ରେ ମାସିକ ମୁଣ୍ଡ ପିଛା ଖର୍ଚ୍ଚ 497 ଟଙ୍କା ଥିବାବେଳେ 2011-12ରେ 861 ଟଙ୍କାରେ ପହଞ୍ଚିଛି। 2011-12 ପରେ ଏପର୍ଯ୍ୟନ୍ତ ନୀତି ଆୟୋଗ ପକ୍ଷରୁ ଦାରିଦ୍ର୍ୟ ଚିହ୍ନଟ ନେଇ ସର୍ଭେ ହୋଇନାହିଁ।
2004-05ରେ ମୁଣ୍ଡ ପିଛା ଆୟ ଏ ଖର୍ଚ୍ଚ 407 ଟଙ୍କା 78 ମାସିକ ଖର୍ଚ୍ଚ ଥିଲା। 2011-12କୁ ସାର୍ ରୁରାଲ ଏରିଆରେ ମୁଁ କଥା କହୁଛି, 695 ଟଙ୍କା ସାର୍ ମାସିକ ଖର୍ଚ୍ଚ ଆସିଗଲା। ଠିକ୍ ସେଭଳି ଭାବରେ ସାର୍ ଅର୍ବନ ଏରିଆରେ ମୁଣ୍ଡ ପିଛା 497.31 ମାସିକ ଖର୍ଚ୍ଚ ଥିଲା। ସେମିତି 2011-12ରେ 861 ଟଙ୍କା ଏ ମାସିକ ସାର୍ ଖର୍ଚ୍ଚ ଆସେ।
ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାର ସଫଳତା ପାଉଛନ୍ତି ଲୋକେ, ତେଣୁ ରାଜ୍ୟରେ ଗରିବୀ ହାର କମିଥିବା ବିଜେଡି କହିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକ ଓ ଶଶିକାନ୍ତ ସ୍ୱାଇଁଙ୍କ ସହ ସୁଧାଂଶୁ ଦାସ ଓ ଦୁର୍ଗାପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, MBC news.